ମାଉସୀ।
ହଉ।
ତୋର ନାଁ କ'ଣ?
ଶଶୀ।
କ'ଣ ତୋ ନାଁ?
ଶଶୀ ନାଇକି।
ଶଶୀ?
ହଁ, ଶଶୀ ନାଇକି।
ଶଶୀ ନାୟକ।
ହଁ, ଶଶୀ ବେହେରା କହୁଛନ୍ତି। ଗୋଟା ମରିଗଲା ଆଉ ନହେଲେ ଶଶୀ ନାଇକି ମୋର ନାଁ।
ଆଚ୍ଛା, ଏଇଟା ତୋ ଶାଶୁଘର?
ହଁ।
ତୋର ବାପଘର ଗାଁ ନା କ'ଣ?
ଉଦୟପୁର।
ଉଦୟପୁର। ଆଉ ତୋ ଶାଶୁଘର ଗାଁ ନା କ'ଣ?
ନୁରୁଙ୍ଗ। ନୁରୁଙ୍ଗରେ ପୁରୁଣା ପାଣିରୁ ଉଠି ଆଇଛୁ।
ପୁରୁଣା ପାଣିରୁ ଉଠି ଆଇଛ, ନୁରୁଙ୍ଗୁ ଏଇଟା?
ହଁ, ନୁରୁଙ୍ଗରୁ ଉଠି ଆଇଛୁ ପୁରୁଣା ପାଣି।
ଓ, ନୁରୁଙ୍ଗୁରୁ ଉଠି ଆଇଛ ପୁରୁଣା ପାଣି। ଏଇଟା ତାହେଲେ ପୁରୁଣା ପାଣି।
ହଁ, ଏଟା ପୁରୁଣା ପାଣିରେ ରହିଲୁ। ଆଉ ନୁରୁଙ୍ଗରୁ ଆଇଲୁ ବାହାରି, ଉଠେଇଦେଲା। ଯୋଉ ବାନ୍ଧିଲା ତା ନଦୀ ବାନ୍ଧୁଛି।
ନଦୀ ବାନ୍ଧୁଛି ଯୋଉ ଉଠେଇଦେଲା।
ଉଠେଇଦେଲା।
ତମ ସେଠୁ ଆଣି ଏଇଠି ଛାଡ଼ିଛି।
ହଁ, ଏଠି ଛାଡ଼ି ଦେଇଛି। ଆମର ଦୁଇ ସାହି, ଏ ସାଇଟା ଆଉ ସେ ସାଇଟା। ଏଟାରେ ଥିଲୁ ଯେ ସେ ଠାଣ ହେଲାନି। ହେଲେ ଆର ସାଇଟା।
ଘର ତୋଳେଇ ଦେଲା?
ହଁ।
ଗଭର୍ଣ୍ଣମେଣ୍ଟ ଘର ତୋଳେଇ ଦେଲା?
ହଁ।
ତୋଳେଇ ଦେଇକି ଛାଡ଼ିଲା।
ମୋତେ ବାତ୍ୟା ଘଟେ ଦେଲା ଆଉ ହେଟା ଭାଙ୍ଗିଗଲା ଯେମିତି ମୁଇଁ ବୋଲି ଯା ମୋ ମଝିଆ ପୁଅ ଘରେ ରହିବି, ମଝାରେ ଯେ ସେ ଖାଇବାକୁ ଦେବେ। ହେଲେ ଏଟା ରାଣ୍ଡି ଘର ଦେଇଛି ମୋତେ। ଯେ ମୋ ନାତିକି ବଖରେ ଦେଇଛି, ତାକୁ ଟଙ୍କା ମିଶେଇଛି, ମୁଁ ବଖରେ ଯେ ମୋ ପୁଅମାନେ ବୋଲେ ତୁଇ ଦେଲୁ ତୋ ମଝିଆ ପୁଅକୁ ସବୁ, ଆମେ ନାଇଁ ଦେବୁ ଖାଇବାକୁ। ଆଉ ଥର ବଦଳେଇ ତାରିକି ଯିବୁ।
ମଉସା କେତେ ବର୍ଷ ହେଲା ଗଲେଣି?
ହେଲା ନା 15-16 ବର୍ଷ।
15-16 ବର୍ଷ ହେଲାଣି।
ହବ ନା। ବେଶୀ ହବ ନା।
କ'ଣ ହେଇଥିଲା କି ମଉସାଙ୍କର?
କିନ୍ତୁ ବାଟ ବାହାରିଲା କି କିଏ ପାଙ୍ଗିଲେ ଯେ ଭଗବାନ ଜାଣେ। ହେ ଭଗବାନକୁ ତ ଝିକି ହିନ୍ଦି ସାଉତି ସାଉତି ଝିକୁ ପାରାଲିସିସ୍ ହେଇଗଲା, ସୁଗାର ହେଇଗଲା, ଦଇକି ପାରାଲିସିସ୍ ହେଇଗଲା। ଝିଅକୁ ସାଉଥିଲି 3 ମାସ ଯାଇକିରି। କିଏ ଝିଅ ଚାରିଟା ପାଞ୍ଚଟା ପୁଅ କିଏ ମରିଗଲା। ଆଉ ଚାରିଟା ପୁଅ ଅଛନ୍ତି। ଏଟା ବଡ଼ ମଝିଆ, ସେ ତ ନାଚ କରିବ, ସେଟା ସାନ ମଝିଆ। ସେଠିକି ଯାଇକି ଆମେ ମୋତେ ଡାକିଥିଲା ରେ, ଆଜି ଯାଇନି ଆଜି।
ଆଉ ତୋତେ ଏଇନେ ବୟସ କେତେ ହବ?
ଏଟା 80 ବର୍ଷ ଚାଲୁଛି, 100 ବର୍ଷ ହବ ଆଇଲେ।
100 ବର୍ଷ ହବ?
ହଁ, ଏଟା 80 ବର୍ଷ ବୋଲୁଛନ୍ତି, 90 କି 80 ଯେ ଚାଲାନ୍ତି।
90 କି 80 ତୁ ବି ଜାଣିନୁ?
ହଁ, 80 ବର୍ଷ ହବ ବୋଲୁଛି।
ତୁ ଜାଣିନୁ ଜମା? ତୋତେ ବୟସ କେତେ ତୁ ଜାଣିନୁ?
କହୁଛନ୍ତି 100 ବର୍ଷ ହବ ବୋଲି। ଇଏ 80 ବର୍ଷ ହେଇଛି।
ତୁ ପାଠ ପଢ଼ିନୁ?
ମୁଁ ପାଠ ପଢ଼ୁଥିଲେ ମୋ ପୁଅ ବୋଲା କାହୁଁ ଏତେ ପଇସା, ମୋ ବାବଲା ତିନିଟା ଚାରିଟାକୁ କାହୁଁ, ମୋ ତିନିଟା ଝିଅ ଭଉଣୀ, ଦୁଇଟା ଭାଇ। ସେ ଗୋଟେ ପଢ଼ି ମାଷ୍ଟର ହେଲା, ଆଉ ଗୋଟେ ପଢ଼ି ଯଦି ଯୋଉ ଚାକିରି କଲା। ଆମ ତିନିଟା ଝିଅକୁ କାହୁଁ ଆଣିବ ପଇସା ହାତରେ ତ ପଇସା।
ଓ, ତିନି ଭଉଣୀ ଯାକ ଜମା ପଢ଼ିନ?
ନାଇଁ, ପଢ଼ି ପଢ଼ୁଥିଲି ଯେ ନାଇଁ ତ ହେଲା ପଢ଼ି। ଛାଡ଼, ଛାଡ଼ିଦେଲୁ। ହେଲେ ମା ଆଉ ସେତେବେଳକୁ ଟଙ୍କା ଆଣି ପଇସା ଆଣି ମାଷ୍ଟରମାନଙ୍କୁ କାହୁଁ ଦେବ ମୋ ବାପା? ପାଞ୍ଚଟା ଝିଅ ପୁଅକୁ କାତେ ପଢ଼େଇବ? ଆଜିକାଲି ପଢ଼ତୁ।
ତୁ ଅପେରା ଦେଖି ଯିବୁ ଆଜି?
ହଁ।
ତ ଦେଖାଯିବ?
ହଁ, ଦିଶୁଛି ଦିଶୁଛି ଦିଶୁଛି। ହଁ, ଦିଶୁଛି। ହେଲେ ମଝିଆ ପୁଅର ଅଛି, ସାନ ପୁଅ ବଡ଼ ପୁଅ ହେଠି।
ଆଉ ତୁ ମୁଣ୍ଡ କୁଣ୍ଡେଇକି ସଜବାଜ ହେଲୁଣି, ତୋ ମୁଣ୍ଡ କୁଣ୍ଡେଇ ଦେବୁ?
ହଁ, ଏ ଫିତା ଗୁରା ଆଣିଥିଲେ ଗୁଠିଟା ନାହିଁ ହେଲା, ରଖିଦେଲି, ନୁଟୁଣି ଦେଇଦେଇଥିଲି। ହଁ, ହେରା ବୋଲି ଥାଉ, ବାଳ ଖସି ପଇଲା। ହଁ, ତମେ କୋ ଗାଁ ବୋଇଲ ତମ ଗାଁ?
ଆମର ଗାଁ କଟକ।
କଟକ ଯାଇକି ନାଇଁ?
ହଁ।
ଓହୋ, ହେଇଠୁ ଆଇଛ?
ସେଠୁ ଆଇଛୁ।
ତୁମ ଆଜି ଆଇଲ?
ହୁଁ।
ଆଉ ନାଚ କରିବା?
ନା, ସବୁଆଡ଼େ ବୁଲିକି ବୁଲି ବୁଲିକି ନାଚ କରୁଛୁ ବା।
କରୁଛ? ଆଇଥିଲ ନୂଆ ସାହିରେ, ମୁଁ ଯାଇଥିଲି।
ହୁଁ।
ହଁ, ମୋ ପୁଅ ନେଇଥିଲା।
ତୋତେ ଅପେରା ଦେଖିବାକୁ ଭଲ ଲାଗେ?
ହଁ, ତମେ କେଡ଼େ ମଜା ନାଚ କରୁଛ ଆଉ। ବଢ଼ିଆ ନାଚ।
ତୁ ବୁଝିପାରିବୁ?
ହଁ, ବୁଝେ।
ଷ୍ଟୋରି ବୁଝିପାରିବୁ?
ହଁ, ଗୁରେ ବୁଝେ, ଗୁରେ ନାହିଁ।
ହୁଁ ହୁଁ
ଆଉ କହିବନି। ଆଉ ଆଗ ମା ଯିବା, ଆଗ ମା ଯିବା ବାଲା ଦେଇଥିଲି ଯେ ଆମେ କରି ଯାଇଥିଲୁ। ମୁଁ ଆଜି ଯାଇନି ପଡ଼ିକି, ବହୁତ ଆଇଥିଲା ଡାକି।
ମାଉସୀର ବୟସ କେତେ, କେତେ ସ୍ମାର୍ଟ ଅଛି, କେତେ ଫୁର୍ତ୍ତି ଅଛି, କେମିତି କଥା କହୁଛି ଶୁଣ।
ଧାନ ଦାଇବି, ପଢ଼ା ମାରିବି, ପଢ଼ା ରୋଇବି, ଧାନ ଦାଇବି, ଘାସ ବାଛିବି, ସବୁ କରିବି। ଅଣ୍ଟାଟି ମୋର ପଡ଼ିଗଲା। ହଁ, ହେଲେ ଆଉ ପଢୁଛୁ ନାହିଁ କରିବା।
ସେଇଥିରେ ତ ଅଣ୍ଟାରେ ଖୁପେଇ ଖୁପେଇ ଚାଲି ଯାଉଛୁ ତୁ, ନଇଁ ନଇଁକା ଚାଲି ଯାଉଛୁ, ଆଉ ତୁ କଣ ସ୍ଥିର ରହୁଛୁ?
ଏଇଠି ମାରିଦେଲି, ଗୁଡ଼ି ଦେଲେ ଏଟା ଫାଟିଗଲା। ନହେଲେ ମୁଇଁ ଯାଇ ସାରିଥିଲି।
ଚାଲି ଚାଲିକା ପଳେଇ ଯାଇଥାନ୍ତୁ।
ହଁ, ଏଇଠି ରହିଲା।
ହଁ, ଅନ୍ଧାର ହେଇଯିବ, ଶୀତ ପଡ଼େ, ତୁ ଘୋରି ହେବାକୁ କ'ଣ ନେଇକି ଯିବୁ?
ଯିବି, ନେବି, ଏଟା ନେବି, ଆଉ ଗୋଟେ ସାଲ ନେବି। କାହିଁ ଗଲା ସାଲ ଲାଗି?
ସାଲଟା କୋଉଠି ରଖିଛୁ? ନବୁ, ଘୋରି ହେଇକି ଶୀତ ଜୋର ହବ ରାତିରେ, ଘୋରି ହେଇକି ବସିକି ତୋର ଯାତ୍ରା ଦେଖିବୁ।
ଏଇଠି ଦେଇଥିଲି ଗୋ।
ଦେଖ ସାଲ କୋଉଠି ଥୋଇଲୁ।
ସାଲା ଏଠି ଥିଲା ରେ।
ନାଇଁ, ଏଠି ନାହିଁ ବା।
ନେଇଗଲି।
ହଁ, ନେଇଯାଇଥିବୁ, ଦେଖ ଭିତରେ କୋଉଠି ଥୋଇ ଦେଇଥିବୁ।
କୋଉଠିକି ଯାଏ?
ମୁଁ କହୁଛି ସେଇ ଘରେ ଭାଙ୍ଗିକି କୋଉଠି ଥୋଇଥିବୁ।
ହଁ।
ହୁଁ।
ମୁଇଁ ବୋଲି ଆଇଲେ ନେଇକି ମୋ ନାତି ବୋଲିଛି ଯେ ସେ ମାଳା କରିଛି।
ଆସିବ, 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 ନେଇକି ଯିବ ଆଉ।
ହଁ, ଟେବୁଲ କାହିଁକି?
ତୁ ଏତେ ଯାତ୍ରା ଦେଖୁଛୁ, ଏତେ ଇଏ କରୁଛୁ, ଆଉ ଗୋଟେ ଗୀତ ବୋଲିଲୁ ମୁଁ ଶୁଣେଇ। କେମିତି ଗୀତ ଶିଖିଛୁ?
ନାଇଁ ଜାଣି ଗୀତ।
ଆଉ କ'ଣ ଯାତ୍ରା ଦେଖି ବାହାରୁଛୁ, ଗୀତ ଶିଖିନୁ
କଣ? ଗୀତ ଶୁଣିବି।
ହଁ।
ଗୀତ ଗାଇଲେ ମୁଇଁ ଶୁଣିବି।
ଆଉ ଡ୍ୟାନ୍ସ କଲେ ନା ଦେଖିବୁ?
ହେଇଟା ଆଉ ତମ ଗୀତ ତ ମନେ ହୁଏନି, ଆଉ ଗାଉଦେବେ ଆଉ।
ତମ ଗୀତ ଗାଉନୁ, ତୁ ଯୋଉ ଗୀତ ତୋ ପିଲାବେଳେ ଶିଖିଥିବୁ।
ହଁ, ହେରା ମନେ ଅଛି। ମୁଁ ତ କାନ୍ଦି କାନ୍ଦି ଝିଅ ଘଇତା ମରିଗଲେ ଯେ ପାଶୁରି ଦେଲି।
ସବୁ ପାଶୁରି ଦେଲୁ।
ଆଉ କି ଗୀତ ଗାଇବି ବା? ଭାଇ ଆଉ ଦୂରେ ମଲେ, ବୋହୂ ମଲା, ବାବା ପୁଅ ଦୂରେ ମଲେ, ହେଲା ଦମ ଦଣ୍ଡ ପଇଲା, ନାନୀ ଦେ ଭଣ୍ଡେ ମଲା। କି ଗୀତ ଗାଇବୁ ଆଉ? ହଁ, କି ନାଚିବୁ କୁହ? ଏଇଟା ହେଲା କଥା ଯେ କାହିଁ ଗଲା? ଆଉ ତାହେଲେ ନେଇକି ତାହେଲେ ଟେବୁଲ କିଏ ଉଠିବ? ଥାଉ ତ, ନେଇଦେବ ହେଲେ ମୋ ନାତି ଉଠିବି। ଶୀତ କଲା ନାଇଁ କି?
ହଁ।
ହଁ।
ସବୁ ପୁଟୁଳା କରି ବାନ୍ଧିଦେ। ନେଇଯିବୁ, ନାତି ନବ। ପଳେଇବୁ।
ଆଉ ଏତେବେଳୁ ତମେ ନାଚ କରିବ ରାତି ବାହାରାକେ?
ହୁଁ।
କି କେତେବେଳେ ଲାଗେ?
4-5 ବଜେ ତକ।
ହଁ, ଆସୁ।
ଆଉ ପଇସା କାହିଁ?
ପଇସା ଦେବେ।
ପଇସା ଦେବେ ନାତି ମାନେ, ପଇସା ଦେବେ। ତୁ କ'ଣ ପାମ୍ପଡ଼ ଖାଇବୁ?
ହଁ।
ତୁ ଯାତ୍ରାରେ କ'ଣ ଖାଇବୁ?
ମୁଇଁ?
ହଁ।
ତୁ ଭାତ ଖାଇକି ଗଲେ ତ ବସିବୁ ଆଉ କିଏ ଖାଏ ନାହିଁ।
ଭାତ ଖାଇକି ଯିବୁ? ସେ ଯାତ୍ରାରେ ଯୋଉ ପଡ଼ିଥିବ, ଚାଟ୍ ପଡ଼ିଥିବ, ଗୁପଚୁପ ପଡ଼ିଥିବ, ପାମ୍ପଡ଼ ପଡ଼ିଥିବ।
ଯା ଯା ବସୁଛି ହେରା ମନ କର, ଖାଇବ ପିଇବ, ହଗି ମୁତି କୁଆଡ଼େ ଯିବ ହଗା ମରିଲେ।
ହଉ, ରାତିରେ?
ନାଇଁ ଖାଏ ହେଠୁ।
ସେଇଥିପାଇଁ ଖାଉନୁ?
ମୁଇଁ ଭାତ ଯୁଡ଼େ ଖାଇଛି, ଭାତ ଯୁଡ଼େ ଖାଏ। ହଁ, ଆଉ ହେଲା ଅତି ସତି ଖାଇଲେ କୁଆଡ଼େ ଯିବ?
ତୁ ରୁଟି ଖାଉନୁ, ଭାତ ଖାଉଛୁ ଖାଲି?
ହଁ, ରୁଟି ଖାଉ ଦେଲେ ଭାତ ଖାଉ ଆଉ।
ଆଚ୍ଛା।
ହଁ, ଭଲ।
ତୁ ତ ଆଉ ରାତିରେ ଆସିପାରିବୁନି?
ନାଇଁ।
ତୁ କେବେ ଆସିବୁ ପୁଣି?
ସକାଳ ପାଇଲେ।
ସକାଳ ପାଇଲେ ଆସିବୁ?
ଏଠି ଅଛନ୍ତି ମଣିଷ। ମୋ ପୁଅର ଅଛନ୍ତି, ମୋର ଦିଅର ଅଛନ୍ତି, ସାଇ ଭାଇ କେତେ ଅଛନ୍ତି, ଏଠି କେତେ ଘର।
ସେଠି କେତେ ଘର ଅଛି?
ଘର ଅଛି ଦିନି ହେତେ ହିନ୍ଦି ଏଠୁ ଉଠିଗଲେ ଟିକେ। କାହିଁ ଗଲା?
ଆଜି ଖରାବେଳେ କ'ଣ ଖାଇଲୁ କି? ଆସିନି ବା, ସିଆଡ଼େ ଯାଇଛନ୍ତି।
ସିଆଡ଼େ କାହିଁ ଗଲା?
ସିଆଡ଼େ କାହିଁ ଗଲେ, କାହା ଘରକୁ ଗଲେ ବୋଧେ, ଆଉ ଆସିନାହାନ୍ତି ତ।
ଆସୁ, ଯିବେ ହେଲେ ଯିବେ ବାହାରି ଆଉ ଦେଇଥିବ। ଆଇଥିଲା ଯେ ମୋତେ ତେଲ ଦେବୁ, ସେ ତେଲ ଦେବ, ମୁଁ ତାଙ୍କୁ ଦେବି ତେଲ।
ସିଏ ଆସିଥିଲେ ଦେଇଥାନ୍ତେ ନା ଆଉ।
ମୁଇଁ ତାକୁ ମୁଇଁ ଏକଟିଆ କରିଥିଲି ନାଇଁ ବୋଲିବି।
ନା, ତୁ କେମିତି ବାହା ହେଇକି ଆସିଥିଲୁ? ତମ ବେଳେ କେମିତି ବାହାଘର ହଉଥିଲା? ଏ ଯୋଉ ଗାଡ଼ିରେ ବାଣ ବଜେଇକି ଗାଡ଼ିରେ?
ହଁ, ଗାଡ଼ି ଏତେ ମଟର ଗାଡ଼ି ତୁମର ଏତେ ଗାଡ଼ି, ଆମେ ହଳ ଗାଡ଼ି ଆଇଛୁ।
କୋଉ ଗାଡ଼ି?
ହଳ ଗାଡ଼ି।
ହଳ ଗାଡ଼ି, ଶଗଡ଼ରେ?
ହଁ, ଆଉ ଏଥର ମଟର ଗାଡ଼ି।
ଶଗଡ଼ରେ ତୁ ଆଇଲୁ ନା ମଉସା ଯାଇଥିଲେ?
ହଳ ଗାଡ଼ି ନାଇଁ ଆଇଲା କି ଗଲା, କୁଆଡ଼େ ଗଲା କି?
ର, ସେ ଶଗଡ଼ ଗାଡ଼ିରେ ତୁ ବସିକି ଆଇଲୁ? ହଁ, ତୁ ଆସିକି ଏଇଠି ବାହା ହେଲୁ?
ହଳ ଗାଡ଼ି।
ହଳ ଗାଡ଼ିରେ?
ହଁ, ନେଇଥିଲେ ମୋ ଶାଶୁଘର ହଳ ଗାଡ଼ି।
ଶାଶୁଘର ହଳ ଗାଡ଼ି ନେଇଥିଲେ?
ହଁ।
ତୋର ମନେ ଅଛି ସେ କଥା?
ମନେ ଅଛି।
ପୁଣି ଏତେ ଦିନ କଥା ତୁ ମନେ ରଖିଛୁ?
ହଁ, ହଳ ଗାଡ଼ି ନେଇଥିଲେ।
ତୁ ଯେତେବେଳେ ଆଇଲୁ ସେତେବେଳେ କାନ୍ଦିକିରି ଆଇଲୁ?
ହଁ, ଏତେବେଳେ ନାହିଁ କାନ୍ଦିବାକୁ କେହି।
ଏବେ କାହିଁ କାନ୍ଦିବେ?
କେହି କାନ୍ଦୁନି।
ମୁଁ ତ ଜାଣିଛି ବାହା ହେଇକି ଯିବୁ, କାନ୍ଦିବି କାହିଁକି? ଆଉ ତୁ କାହିଁ କାନ୍ଦୁଥିଲୁ ସେତେବେଳେ? ତୁ କାହିଁ କାନ୍ଦୁଥିଲୁ?
ଆମେ ସେତେବେଳେ ନାଗିଥିଲା। ନାଗିଥିଲା ସେତେବେଳେ।
ତୁ ବାହୁନା ଶିଖିଛୁ?
ବାହୁନି ବାହୁନି କାନ୍ଦୁଛି।
କେମିତି ବାହୁନି ବାହୁନି କାନ୍ଦୁ ବା? ମାଉସୀର ହସକୁ ଦେଖ।
ବାହୁନି ବାହୁନି କାନ୍ଦୁଛି। ଆଉ ମାନେ ଅଛି, ମୁଁ ତ ଦମ ଦଣ୍ଡରେ ପଇଲି ମା, କାନ୍ଦଣା କିଏ ଶିଖୁଛି? ମୋ ଝିଅଟା ନାଚଣି କାନ୍ଦି, ମୋ ମା ଘରକୁ ସେ ମାରିନେଲା ତାକୁ। ଆଉ ବୋଇଲି, ତୁ ନ କାନ୍ଦୁନି ଯାବା। ନେଇ ଦେଇଥିଲି, ମୁଁ ନେଇ ଛାଡ଼ିଥିଲି। ପୁଣି ପିଠା ଦହି ହେଲେ ହେବ। ଏଠି ବର୍ଷା ହେଲା ଆଉ ମାଘ ବାହାରିଲା, ମାଘ ହରୁ ଆଇସରା ନଗାଡ଼ ଦେଲେ, ନେଇ ଛାଡ଼ିଥିଲେ ଗୋଟେ ଦେଲେ। ଆଉ ଦେଖା ହେଇଥିଲା ଝିଅ ପୁଣି।
ମାଉସୀଙ୍କ ବୟସ କେତେ? ମାଉସୀ କଥା କହୁଛନ୍ତି, କେମିତି ଲାଗୁଛି? ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେୟାର କମେଣ୍ଟ ଦେବାକୁ ଜମା ଭୁଲିବେନି, ଲାଇକ୍ କରିବେ। ହେମନ୍ତ ଭାଇ ଓଡ଼ିଆ କମେଡ଼ି। ମାଉସୀଙ୍କ କଥା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ଲାଗିଲା ଭଲ।
ରହୁଛି। ମାଉସୀ, ଟିକେ ଟାଟା କରିଦେଲୁ। ଟାଟା କରିଦେ ହାତରେ।
ଟାଟା ଦାଦା ଟାଟା।
ଯା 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 ବୋଲିକି ଟାଟା ଟାଟା।